ମଣ୍ଡିରେ ନାହିଁ ଟାର୍ଗେଟ, ଧାରଣାରେ ବସିଲେ ଚାଷୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବିଜମରା ଓ ଦୁଲକିବନ୍ଧ ମଣ୍ଡିରେ ଟାର୍ଗେଟ ଅଭାବରୁ ଚାଷୀମାନେ ଚରମ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଗୁହାରି ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ନ୍ୟାଯ୍ୟ ଦାବି ନେଇ ଏବେ ମଣ୍ଡି ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଚାଷୀ। ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ବିଜମରା ମଣ୍ଡିରେ ପ୍ରାୟ 8000 କ୍ୱିଣ୍ଟାଲ ଓ ଦୁଲକିବନ୍ଧ ମଣ୍ଡିରେ ପ୍ରାୟ 5000 କ୍ୱିଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ଅଛି। ଟାର୍ଗେଟ ନଥିବା ଦର୍ଶାଇ ପ୍ରଶାସନ ଓ ମିଲ୍ସ ଧାନ ଉଠାଉ ନଥିବାରୁ ଚାଷୀମାନେ ନିଜ ସୁନା ଫସଲକୁ ଜଗି ଦିନରାତି ମଣ୍ଡିରେ ପଡ଼ି ରହିଛନ୍ତି। ମଣ୍ଡି ଆରମ୍ଭ ଦିନରୁ ହିଁ କିଛି ନା କିଛି ସମସ୍ୟା ଲାଗି ରହିଥିଲା। ଏବେ ସବୁ ସୀମା ପାର ହୋଇଯାଉଛି। ଟାର୍ଗେଟ ନ ଆସିଲେ ଆମେ ଏଠାରୁ ହଟିବୁ ନାହିଁ ବୋଲି କହିଛନ୍ତି। ଏପଟେ ପୂର୍ବ ଧାନ ବିକ୍ରି ହୋଇ ନ ପାରୁଥିବା ବେଳେ ଅନ୍ୟପଟେ ବର୍ତ୍ତମାନ ଖରିଫ ଧାନ ଫସଲ ପାଇଁ ଚାଷ କାମ ଆରମ୍ଭ ହେଲାଣି। ହାତରେ ପଇସା ନଥିବାରୁ ନୂଆ ଫସଲ ପାଇଁ ବିହନ ସାର କିଣିବା ଚାଷୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଏଭଳି ସ୍ଥିତିରେ ଦୁଇ ସଙ୍କଟ ମଝିରେ ପେଶି ହେଉଛି ନିରୀହ ଚାଷୀ। ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ମଣ୍ଡିକୁ ଅତିରିକ୍ତ ଟାର୍ଗେଟ ପ୍ରଦାନ କରିବା ସହ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱାଭାବିକ କରିବାକୁ ସ୍ଥାନୀୟ ଚାଷୀ ଦୃଢ଼ ଦାବି କରିଛନ୍ତି। କଳାହାଣ୍ଡି ଜୟପାଟଣାରୁ ରିତେଶ କୁମାର ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।